ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଆମେ ଯେଉଁ ହୋଟେଲ ରହିଥିଲୁ, ତା ଚତୁଃପାର୍ଶ୍ୱ ଭଳିଆ ଅଛି। ଚାଲ, ଗାଡ଼ିରେ ବସିବା। ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଆମେ ବର୍ତ୍ତମାନ ଅଛୁ ସମ୍ବଲପୁରରେ। ଏବେ ଯାଉଛୁ ହୀରାକୁଦ ଟ୍ରିପ୍ରେ। ହୀରାକୁଦ ଡ୍ୟାମ୍ ଦେଖିବା ଏବଂ ତା ପାଖାପାଖି ଅଲଗା କିଛି ଯେଉଁ ଦର୍ଶନୀୟ ସ୍ଥାନ ଅଛି, ସେଗୁଡ଼ା ମଧ୍ୟ ଦେଖିବା। ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା। ଭାଇଙ୍କର ଆମର ସ୍ପେଶାଲ ଡିମାଣ୍ଡ ଅଛି। ଦାଦା, କୋଉ ଗୀତ ଲାଗିବ?
ଠାକୁର ଠାକୁର ହାଟ।
ଠାକୁର ଠାକୁର ହାଟ।
In 400 meters, slight left to stay on Hirakud Dam Road. Meet Hirakud Dam Road.
ତା ଗାଡ଼ି ଆଗକୁ ଆସି ଆତ୍ମହତ୍ୟା କରିବା ତ ଆଉ କିଛି ଗାଡ଼ି ମିଳୁନି, ଆମ ଗାଡ଼ି ଦରକାର।
Watch tower.
ଏଇଟା କ'ଣ ୱାଚ୍ ଟାୱାର ନା କ'ଣ ସେଟା ପାହାଡ଼ ଉପରେ?
ଏବେ ଏଇଟା କଣ ଡାହାଣ କାଟିଲା?
କିନ୍ତୁ ରୋପୱେର ସୁବିଧା ମଧ୍ୟ ଅଛି।
ନା ନା, ଯା ତାହେଲେ। ଠିକ ଅଛି, ପଚାର।
ଆମ ପାଖକୁ ହୀରାକୁଦ ଡ୍ୟାମ୍ ଭିତରକୁ ଏଇଟା କ'ଣ ବାଇକ୍ ନା ସରି କାର୍ ପାଇଁ ନା ଜିପ୍ ଆସିବ?
କାର ପାଇଁ 20 ଟଙ୍କା।
ଆଚ୍ଛା, ଏଇଟା ଆମର ପର ପର୍ସନ୍ ଆମର 5 ଟଙ୍କା ଟିକେଟ୍ ହସ୍ତଗତ ହେଇଯାଇଛି। 5 ଜଣ ଆମର ପାଞ୍ଚଟା। ଆଉ ଏଇଟା ଗୋଟେ ଟିକେଟ୍ ଅଛି, କୋଉଟା ଏଇଟା? ଏଇଟା ଫୋର୍ ହ୍ୱିଲର୍ ପାଇଁ। କେତେ ଟଙ୍କା ଏଇଟା?
20 ଟଙ୍କା।
ଏଇଟା 20 ଟଙ୍କା ଫୋର୍ ହ୍ୱିଲର୍ ପାଇଁ। ଆପଣ ପୁରା ଗାଡ଼ି ଧରିକି, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଦିଆଯାଇଛି। ପାର୍କିଂ ମଧ୍ୟ ଅଛି ତଳେ, ଯେଉଁଟା ଆପଣ ସେଠି ଗାଡ଼ି ରଖିଲେ ଚାଲି ଚାଲି ଆସିବେ। କିନ୍ତୁ ଯାଉ, ଆମର ଭଲ ଭାଇମାନେ ଦେଖାହେଲେ, ଆରକ୍ଷୀ ଭାଇମାନେ ଆମକୁ ଟିକେ ବୁଝେଇଦେଲେ ଭଲସେ। ଆମେ ବର୍ତ୍ତମାନ ଗାଡ଼ି ନେଇ ଉପରକୁ ଯାଉଛୁ। ଘାଟି ଟାଇପ୍ର ରାସ୍ତାଟା ଅଛି, ପାହାଡ଼ ଉପରକୁ ଯେତେ ଆମେ ଯାଉଛୁ।
904 double 0।
ଆମେ ପହଞ୍ଚି ଯାଇଛୁ ହୀରାକୁଦ ଟପ୍ରେ ଅଛୁ। ଚାଲ ଯିବା, ଦେଖା ବାଟରେ ଘାଟରେ କ'ଣ ପଡୁଛି। ଦାଦା, କ'ଣ କହିବ?
ତାଙ୍କ ପାଇଁ
କ୍ୟାମେରାରେ ମେ ବି ଠିକରେ ଆସୁନଥିବ। ସେ ତଳ ଯେଉଁ ରାସ୍ତା ଯାଇଛି ଦେଖିପାରୁଥିବେ, ସେ ତଳ ରାସ୍ତା ପେଟ୍ରୋଲିଂ ପାଇଁ ହେଇଛି। ସାଧାରଣ ଲୋକ ସେଠି ଯାଇପାରିବେ, ରେଷ୍ଟ୍ରିକ୍ଟେଡ୍ ଏରିଆ। ସେ ୱାଚ୍ ଟାୱାର ଗାନ୍ଧୀ ମିନାରକୁ ଯିବା, ସେ ଉପରୁ ଦେଖିବା ଭିଉ କେମିତି ଆସୁଛି। ପାଣିଟା ଧୀରେ ଆସିବ ଏବେ, ଏବେ ଜଷ୍ଟ ଷ୍ଟାର୍ଟ ହେଲା ଫାଉଣ୍ଟେନଟା। ଏବେ ଆସିଗଲା ପାଣି। ହଁ, ଏଇଟା କିନ୍ତୁ ୱାଚ୍ ଟାୱାର ଗାନ୍ଧୀ ମିନାର। ଉଚ୍ଚତା ତାର ଅଛି 64 ଫୁଟ। ଓପନ୍ ଅନ୍ 23rd Phalgun, ମାନେ ମାର୍ଚ୍ଚ। ଦେଖ, ଦାଦାମାନେ ସବୁ ଆଗତୁରା ପଳେଇଛନ୍ତି ଉପରକୁ। ଉପରକୁ ଯିବା। ସାଉଣ୍ଡ ଦାଦା ଆମର ସବୁଥିରେ ଫାଷ୍ଟ, ସବୁ ଜାଗାରେ ଆଗେ ପହଞ୍ଚି ଯାଉଛନ୍ତି। ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଟା କେମିତି ମୁଭମେଣ୍ଟ କରୁଛି। ଏଇଟା ପୁରା ଘୁରୁଛି। ଗୋଟେ ଜାଗା ଠିଆ ହେଲେ ଚାରିପଟେ ବୁଲିକି ଦେଖିବା ନାଇଁ କି? ଏତେ ବାଟ ଆଖି ପାଉନି, ସିଆଡ଼େ କୁଆଡ଼େ କୁଆଡ଼େ ଯାଇଛି। ସେଇଟା ସେ ତଳ ପାର୍କିଂ, ଆମେ ସେଇଠୁ ଗାଡ଼ି ଫାଷ୍ଟ ରଖିଥିଲୁ, ତାପରେ ଗାଡ଼ି ଧରିକି ଆମେ ଆସିଲୁ। ସେଇଟା ତଳ ରାସ୍ତା ଅଛି। ଏଇଟା ରୋପ୍ we. ମୁଁ ଠିକ୍ରେ କଣ୍ଟ୍ରୋଲରେ ଠିଆ ହେଇପାରୁନି, କାରଣ ଏଇଟା ଯେଉଁ ମୁଭମେଣ୍ଟ କରୁଛି, ଠିକ୍ରେ ଠିଆ ହେଇ ହେଉନି। ୱାଚ୍ ଟାୱାର ସୁନ୍ଦର ଭାବରେ ସଜେଇଛି, ମୋତେ ଲାଗିଛି ଗଛ ଲଗା ଚାଲିଛି।
ଆମେ ଆସିଥିଲୁ ଗୋଟେ ପଟେ, ଯାଉଛୁ ସର୍ଟକଟ୍ ୱେରେ। ଦେଖିପାରୁଥିବେ। ସେ ୱାଚ୍ ଟାୱାରରେ ଦେଖିଦେଲା ପରେ ଏବେ ଯାଉଛି ଗାଡ଼ି ପାଖକୁ। ଦେଖିବା ଭାଇ କ'ଣ କହୁଛନ୍ତି, କୁଆଡ଼େ ଦେଖି ଯିବା କି ନେକ୍ସଟ ଷ୍ଟପ୍ କୋଉଟା ଆମର ରହୁଛି। ଟାଇମ୍ ଅଲରେଡ଼ି 1:15, ସରି, 11:15 ହେଲାଣି। First time visiting this place, seeing